ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏହା ତ ମୁଁ ଡିଟେଲ୍ସ ଭାବରେ କହିବି ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳର ମୁଖ୍ୟ ଖବରଟି କ'ଣ ରହିଛି, ଏବେ ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଭାବରେ। ତେବେ ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଭାରତ ସରକାରଙ୍କ ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ନ କରାଯିବା ବିରୋଧରେ ଆଜି ଭାରତ ଡାକରା ବନ୍ଦ ଦିଆଯାଇଛି। ଉତ୍ତରପ୍ରଦେଶରେ ବହୁଜନ ମୁକ୍ତି ପାର୍ଟି ସାହାରନପୁର ଜିଲ୍ଲା ସଭାପତି ନୀରଜ ଧମନ କହିଛନ୍ତି ଯେ ଅନ୍ୟ ପଛୁଆ ଜାତିଗୁଡ଼ିକର ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା କରିବାକୁ କେନ୍ଦ୍ର ସରକାର ମନା କରିଛନ୍ତି। ନିର୍ବାଚନରେ ଇଭିଏମ୍ ବ୍ୟବହାର ଏବଂ ବେସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସି ପାଇଁ ସଂରକ୍ଷଣର କାର୍ଯ୍ୟାନ୍ୱୟନକୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି କରିଛନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ବର୍ଷା, ପବନ ସହିତ ଝିପିଝିପି ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ରାତି 3ଟା ସମୟରେ ରାଜଧାନୀରେ ପବନ ସହିତ ବିଜୁଳି ମାରିବା ଆରମ୍ଭ କରିଥିଲା, ପରେ ବର୍ଷା ହୋଇଛି। ଆଜି ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଦେଶରେ ଚାଷୀଙ୍କ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧୁରୁଛି ସତ, କିନ୍ତୁ କରୋନା ମହାମାରୀ ସମୟରେ କୃଷକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ ଚାଷୀ। ଉତ୍ତରପ୍ରଦେଶ, ବିହାର ସମେତ ବିଭିନ୍ନ ରାଜ୍ୟରେ ଚାଷୀମାନେ ଋଣରେ ଡୁବି ରହିଛନ୍ତି, ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟା ମାମଲା ମଧ୍ୟ ବୃଦ୍ଧି ପାଇଛି। ତେବେ ଚାଷୀଙ୍କୁ ଆର୍ଥିକ ଭାବେ ସହଯୋଗ କରିବା ଏବଂ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ଚାଲୁ ରଖିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଏବଂ ପିଏମ୍ କିଷାନ ଯୋଜନା କାର୍ଯ୍ୟ କରୁଛି। ପିଏମ୍ କିଷାନ ମାନଧନ ଯୋଜନା ଆଧାରରେ ବୟସ୍କ ଚାଷୀଙ୍କୁ ବାର୍ଷିକ 36,000 ଟଙ୍କା ଲେଖାଏଁ ପେନସନ ଆକାରରେ ଦିଆଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଡିଜି ଲକ୍ର ଆକ୍ସେସ୍ କରାଯାଇପାରିବ। ଏହି ଫିଚର ସାହାଯ୍ୟରେ ୟୁଜରମାନେ ଡିଜି ଲକ୍ ଆକାଉଣ୍ଟକୁ କ୍ରିଏଟ୍ କରିବା ବ୍ୟତୀତ ପ୍ୟାନ୍ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଡକ୍ୟୁମେଣ୍ଟକୁ ସିଧାସଳଖ ହ୍ୱାଟ୍ସଆପ୍ରେ ଡାଉନଲୋଡ୍ କରିପାରିବେ। ଏହାର ଅର୍ଥ କେତେବେଳେ ୟୁଜର୍ସ ନିଜ ଫୋନରେ ଅଫିସିଆଲି ଡକ୍ୟୁମେଣ୍ଟସ୍ କରିପାରିବେ, ସେଥିପାଇଁ ସେମାନଙ୍କୁ ଡେଡିକେଟେଡ୍ ଡିଜିଲକ୍ ଆପ୍ କିମ୍ବା ୱେବସାଇଟ୍କୁ ଆକ୍ସେସ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ରେଲୱେ ନିଜ ଯାତ୍ରୀଙ୍କ ସୁବିଧା ପାଇଁ ଲଗାତାର ନୂଆ ନୂଆ ପଦକ୍ଷେପ ଉଠାଇଥାଏ। ତଦନୁସାରେ ରେଲୱେ ନିଜ କଷ୍ଟମରଙ୍କ ସବୁ ସମସ୍ୟାର ସମାଧାନ କରିବା ପାଇଁ ତତ୍ପର ରହିଥାଏ। ରେଲୱେ ନିଜ କଷ୍ଟମର୍ସଙ୍କ ସୁବିଧା ପାଇଁ ଏକ ହେଲ୍ପଲାଇନ୍ ନମ୍ବର 139 ଜାରି କରିଛି। ଏଥିରେ ଯାତ୍ରୀଙ୍କ ସବୁ ପ୍ରଶ୍ନର ଜବାବ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସିକ୍ସ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ପେଟ୍ରୋଲ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ପରେ ରୋଷେଇ ଗ୍ୟାସରେ ଗରିବଙ୍କୁ 200 ଟଙ୍କାର ସବସିଡି ଦେବା ପରେ କେନ୍ଦ୍ର ସରକାର ଅନ୍ୟ କିଛି ଉପରେ ବିଚାର କରିଛନ୍ତି। ଖାଇବା ତେଲ ଉପରୁ ଉତ୍ପାଦ ଶୁଳ୍କ କମାଯିବା ନେଇ ଆଶଙ୍କା କରାଯାଉଛି। ଏହା ବ୍ୟତୀତ ଆମଦାନୀ ହେଉଥିବା କିଛି କଞ୍ଚା ମାଲରେ ମଧ୍ୟ ଆଶ୍ୱସ୍ତି ମିଳିପାରେ। ଏହାଦ୍ୱାରା ଅନେକ ଉତ୍ପାଦର ମୂଲ୍ୟ ହ୍ରାସ ହୋଇପାରେ।
ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆପଣଙ୍କର ସାଙ୍ଗସାଥି କିମ୍ବା ରିଲେଟିଭ୍ମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏବେ ହିଁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଆଜି ସକାଳର ଟପ୍ 10ଟି ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ।